ବାଲେଶ୍ୱରରେ ଫଟୋଗ୍ରାଫି ଦିବସ ପାଳିତ, ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ଫଟୋ, ଭିଡିଓ ଏବଂ ମଲ୍ଟିମିଡିଆ ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ ଫଟୋଗ୍ରାଫି ଦିବସ ଓ ବାର୍ଷିକ ଉତ୍ସବ ସ୍ଥାନୀୟ ସଭାଗୃହଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଫଟୋଗ୍ରାଫର ଆସୋସିଏସନର ସମ୍ପାଦକ ଗୌରୀଶଙ୍କର ମହାକୁଡ଼ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସହ ସମ୍ପାଦକ ମିଥୁନ କୁମାର ଜେନା, ବାଲେଶ୍ୱର ଫଟୋ, ଭିଡିଓ ଏବଂ ମଲ୍ଟିମିଡିଆ ଆସୋସିଏସନର ସଭାପତି ଶିବାଜୀ ପ୍ରସାଦ ରାଓ, ସମ୍ପାଦକ ଶେଖ ସାଦିକ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। 2016 ମସିହାରେ ଶୁଭାରମ୍ଭ ହୋଇଥିବା ଉକ୍ତ ସଂଗଠନ କ୍ରମଶଃ ସମସ୍ତଙ୍କ ସହଯୋଗ ଫଳରେ ଆଜି ଭଳି ଦିନରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଛି। ଅବଶ୍ୟ ଦୀର୍ଘ ଦିନ ଧରି ଫଟୋଗ୍ରାଫରମାନେ ଯେଉଁଭଳି ନାନାଦି ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ହେଲେ ଏହି ସଂଗଠନ ମାଧ୍ୟମରେ ନିଜର ବୃତ୍ତିକୁ ଆପଣେଇବାର ସହାୟକ ହୋଇପାରିବ। ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଅତିଥିଙ୍କ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହି ଅବସରରେ 5 ଜଣ ଫଟୋଗ୍ରାଫରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସକ୍ସେସ୍ ହେବା ପଛରେ ଆମର ମେମ୍ବରମାନଙ୍କର ହାତ ରହିଛି। ମେମ୍ବରମାନେ ଆମକୁ ଆମ ସହଯୋଗ ଯୋଗୁଁ ଆଜି ଏ ପ୍ରୋଗ୍ରାମଟା ଭଲ ଭାବରେ ସକ୍ସେସ୍ ହେଇପାରିଛି। ସେଥିପାଇଁ ଆମ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଭିଡ଼ିଓ ଏବଂ ମଲ୍ଟିମିଡ଼ିଆ ଆସୋସିଏସନକୁ ଧନ୍ୟବାଦ ଦେବି, ଶିବାଜୀ ବାବୁଙ୍କୁ ଆଉ ଆମ ଶେଖ ବାବୁଙ୍କୁ ଧନ୍ୟବାଦ ଦେବି। ଆଉ ଏମିତି କମ୍ ସମୟରେ ବଢ଼ିଆ ଅର୍ଗାନାଇଜ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଆଉ ମୋର ଛୋଟ ବଡ଼ ଯେତିକି ଅଛି, ମୋ ବହୁତ ଭାଇମାନେ, ଆଜି ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ବି ଅଛି, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଆସିଥିବାରୁ। ମୁଁ ମଣ୍ଡଳ ଭାଇଙ୍କୁ ବହୁତ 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 ଧନ୍ୟବାଦ। ଯେମିତି ଗଣେଶ ପୂଜା ହୁଏ, ଦୁର୍ଗା ପୂଜା ହୁଏ, ଯେମିତି ପର୍ବ ହୁଏ, ଏଇଟା ହେଉଛି ଆମ ପର୍ବ, ଫଟୋଗ୍ରାଫରମାନଙ୍କ ପର୍ବ। ବର୍ଷକୁ ଥରେ ଏଇ ପର୍ବକୁ ଆମେ ପାଳିବୁ, ଆହୁରି ଭଲସେ ପାଳିବୁ। ଏଇଟା ଆମ ପ୍ରୟାସ ଥିଲା, ପ୍ରଥମ ପ୍ରୟାସ। ଯାହା ବି ଭୁଲ ଚୁକ୍ ହେଇଛି ମାଫ କରିବେ ସମସ୍ତେ, ଯାହା ବି ନୂଆ ଥିଲା।
ଆପଣଙ୍କ ଧାରାବାହିକ କର୍ମ ଆପଣଙ୍କୁ ଏକ ସଫଳ ଫଟୋ ଉତ୍ତୋଳନକାରୀର ପରିଚୟ ପ୍ରଦାନ କରିଛି। ଆପଣଙ୍କ ପ୍ରତିଭା ସର୍ବଜନ ଗ୍ରହଣୀୟ। ଆପଣଙ୍କ ନିଷ୍ଠାପର ସାଧନା ଓ ସଫଳତାକୁ ସ୍ୱୀକାର କରି ବାଲେଶ୍ୱର ଫଟୋ, ଭିଡ଼ିଓ ଓ ମଲ୍ଟିମିଡ଼ିଆ ସଂଘ ଆପଣଙ୍କୁ ପ୍ରଦାନ କରୁଛି ପ୍ରତିଭା ସମ୍ବର୍ଦ୍ଧନା 2022।